ଦୟାକରି କେହି ଗାଳିଗୁଲଜ କରିବେନି, କାରଣ ଖେଳରେ ହାର ଜିତି ଅଛି। ଯଦି ପ୍ରକୃତରେ କାହାକୁ ଗାଳି ଦେବାର ଇଚ୍ଛା ହେଉଛି, ତାହେଲେ ଡାଇରେକ୍ଟ ଅଷ୍ଟ୍ରେଲିଆକୁ ଗାଳି ଦିଅ, କାରଣ ଆଜ୍ଞା, ମୁଁ ଏକା ଭାଙ୍ଗି ପଡ଼ିନାହିଁ, 140 କୋଟି ଲୋକ ମୋ ଭଳିଆ ଭାଙ୍ଗି ପଡ଼ିଛନ୍ତି।
रुको जरा, सबर करो।
ହେଲେ ମୁଁ ସାରା ଭାରତବାସୀଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଆମ ଟିମ୍ର ସବୁ ପିଲା ଏଇ ୱାର୍ଲଡ କପ୍ରେ ବହୁତ ଭଲ ଖେଳିଛନ୍ତି। ଦୟାକରି କେହି ଗାଳିଗୁଲଜ କରିବେନି, କାରଣ ଖେଳରେ ହାର ଜିତି ଅଛି। ଯଦି ପ୍ରକୃତରେ କାହାକୁ ଗାଳି ଦେବାର ଇଚ୍ଛା ହେଉଛି, ତାହେଲେ ଡାଇରେକ୍ଟ ଅଷ୍ଟ୍ରେଲିଆକୁ ଗାଳି ଦିଅ, କାରଣ ସେ ଶଳାଙ୍କ ଗାଣ୍ଡିରେ ବହୁତ ଚର୍ବି ହେଇଗଲାଣି। ୱାର୍ଲଡ କପ୍ ନେଇ ପାଦ ତଳେ ରଖି ଫଟୋ ଉଠାଉଛନ୍ତି। ଇଚ୍ଛା ତ ହଉଛି ତାଙ୍କ ମା ଭଉଣୀ ଏକ କରିଦିଅନ୍ତି।
भोसड़ी के मादरचोद बहन के लौड़े।
कंट्रोल।
ହେଲେ ବର୍ତ୍ତମାନ ପରିସ୍ଥିତି ଟିକେ ଭଲ ନାହିଁ। ଇଆଡ଼େ ଗଣ୍ଡଗୋଳ ଚାଲିଛି, ପୁଣି ସିଆଡ଼େ ଯଦି ଗଣ୍ଡଗୋଳ କରିଦେମି, ପୁରା ଅଡୁଆରେ ପଡ଼ିଯିବି। କିନ୍ତୁ ତଥାପି ମୋ ଭିତରୁ ଯୋଉ ଗରମ ବାମ୍ଫ ବାହାରୁଛି, ମୁଁ ମିଚେଲ ମାର୍ଶକୁ ଛାଡ଼ିବିନି। ଯେମିତି ହେଲେ ଟ୍ୱିଟ୍ କରି ଦି ଚାରି ପଦ ଅଖାଡୁଆ ହେଇ ଗାଳି ଦେବି।
ହଉ ସଂସ୍ଥା ଚାଲୁ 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 ଚାଲୁ, ସବୁ ଚାଲୁ।
ଭାଇ, ସୁର ଅଜା କହୁଛନ୍ତି ଇଣ୍ଡିଆ ହାରିନି ବୋଲି।
ବାଳ ନା।
ମୋ ମତରେ ଅଜା ଠିକ କହୁଛନ୍ତି। ଆକ୍ଚୁଆଲି ପଏଣ୍ଟ ଟେବୁଲ ଆଉ ରନ୍ ରେଟ୍ ଦେଖିକି କପଟା ଦବା କଥା।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।